ବିଦ୍ୟାଧର ସାହୁ, ଭଦ୍ରକ ହିନ୍ଦୁ ସୁରକ୍ଷା ସମିତିର ସଭାପତି, ବୁଢ଼ା ଗଣେଶ ପୂଜା କମିଟିର ଉପଦେଷ୍ଟା। ଇଏ ହେଉଛି ଆଜ୍ଞା 500 ବର୍ଷର ଐତିହ୍ୟ ପରମ୍ପରା। ଆପଣ ଦେଖୁଥିବେ, ଆଜି ଭଦ୍ରକରେ ଯେଉଁ ବୁଢ଼ା ଗଣେଶଙ୍କର ଭସାଣି ମାସେ ପରେ ଚାଲିଛି। ଭଦ୍ରକର ପୁରୁଣା ବଜାର ଭାଇଚାରାର ସହର। ଏ ଭାଇଚାରାର ସହରରେ ଏଠି ହିନ୍ଦୁ ମୁସଲମାନଙ୍କର କିଛି ଜାତିବାଦ ନାହିଁ ଏବଂ ସରକାରୀ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ମସଗୁଲ ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି। ଇଏ ହେଉଛି ଏକ ଐତିହାସିକ ପରମ୍ପରା ଭସାଣି। ଆଜି ପୁରୁଣା ବଜାର, ପୁରୀର ବଡ଼ଦାଣ୍ଡ ଯେଉଁଭଳି ରଥ ଚାଲିଲା ବେଳେ ବଡ଼ଦାଣ୍ଡ ଦୁଲୁକି ଯାଏ, ଆଜି ପୁରୁଣା ବଜାର ଠିକ୍ ସେଇଭଳି ଭାବରେ ଦୁଲୁକି ଦୁଲୁକି ଯାଉଛି ଏବଂ ଜନସମୁଦ୍ର ପାଲଟି ଯାଇଛି। ଏଠି ସମସ୍ତେ ଭାଇଚାରାର ସମ୍ପର୍କ ଭିତରେ ସମସ୍ତେ ମସଗୁଲ ଅଛନ୍ତି। ଓଡ଼ିଶା ବାହାରୁ ରାଜସ୍ଥାନ, ଦିଲ୍ଲୀ, ଛତିଶଗଡ଼, ଏ ବି 7ଟା ଷ୍ଟେଟ୍ରୁ ବାଜା ଆସିଛି ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣରୁ ସମ୍ପୂର୍ଣ୍ଣ ଭାବରେ ସାଂସ୍କୃତିକ ପରମ୍ପରାର ବାଜା ଚାଲିଛି। ଯେହେତୁ ମୋଗଲ ସାମ୍ରାଜ୍ୟ ପାଖରୁ ଏବେ ପର୍ଯ୍ୟନ୍ତ ବୁଢ଼ା ଗଣେଶଙ୍କର ଐତିହାସିକ ପରମ୍ପରା ଅଛି। ଆଜି ମଧ୍ୟ ଆପଣ ଦେଖିପାରୁଥିବେ ମୋଗଲର ସେଇ ଯେଉଁ ପ୍ରତିମୂର୍ତ୍ତି, ଆଜି ମୋଗଲ ବୁଢ଼ା ଗଣେଶଙ୍କୁ ନେଇ ଚାଲିଛନ୍ତି। ଇଏ ହେଉଛି ଭଦ୍ରକର ଇତିହାସ ଅଛି। ଆଉ ସବୁଠୁ ବଡ଼ କଥା ଅଛି, ଭଦ୍ରକ ଜିଲ୍ଲାରେ ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ ଏକ ନିଆରି ଉତ୍ସବ ଅଛି। ମାସେ କାଳ ପାରମ୍ପରିକ ରୀତିରେ ବୁଢ଼ା ଗଣେଶ ପୂଜା ପାଇଲା ପରେ, ସେ ଦ୍ୱିତୀବାନ ଘାଣ୍ଟ ଖାଇଲା ପରେ ପ୍ରଥା ଅନୁଯାୟୀ ତାପରେ ବାହାରନ୍ତି। ଆଜି ଜନସମୁଦ୍ର ପାଲଟି ଯାଇଛି ପୁରୁଣା ବଜାର। ମୁଁ ଧନ୍ୟବାଦ ଦେବି ପୁରୁଣା ବଜାର ସମସ୍ତ, ଭଦ୍ରକ ଜିଲ୍ଲାର ସମସ୍ତ ମା ଭଉଣୀମାନେ ଆଜି ଏଠି ରୁଣ୍ଡ ହେଇଛନ୍ତି। କୋଣ ଅନୁକୋଣରୁ ଝିଅ ବୋହୂ ସମସ୍ତେ ବୁଢ଼ା ଗଣେଶଙ୍କ ଭସାଣି ଦେଖିବା ପାଇଁ ଆସନ୍ତି। ଆପଣ ଦେଖୁଥିବେ, ଛାତ ପାଖରୁ ତଳ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ଏଠି ଜନସମୁଦ୍ର ହେଇଛି। ସବୁଠୁ ବେଶୀ ଆମକୁ ସହଯୋଗ କରୁଛି ଭଦ୍ରକର ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରଶାସନ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଭାଇଚାରାର ସହରରେ ସମସ୍ତ ମୁସଲମାନ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଏଇଭଳି ଐତିହାସିକ ପରମ୍ପରାକୁ ଆଜି ବଜାଇ ରଖିଛନ୍ତି।
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଐତିହ୍ୟ ହେଲେ ବୁଢ଼ା ଗଣେଶ। ଆଜିକୁ କେତେଶହ ବର୍ଷ ପୂର୍ବରୁ, ତାହା ସଠିକ୍ ରୂପରେ କହିବା ଭୁଲ ହେବ। ମୁଁ ଭାବୁଛି ଦୀର୍ଘ 500 ବର୍ଷ ପୂର୍ବରୁ ଏଠାରେ ବୁଢ଼ା ଗଣେଶ ପୂଜା ପାଇ ଆସୁଛନ୍ତି। ଏହାର ବିଶେଷତ୍ୱ ହେଲା, ଏ ବୁଢ଼ା ଗଣେଶଙ୍କର ବିଶେଷତ୍ୱ ହେଲା, ଦୀର୍ଘ ଏକ ମାସ ଧରି ଠାକୁର ଏଠାରେ ପୂଜା ପାଇଥାନ୍ତି ଏବଂ ଏକ ମାସ ପରେ ଯେଉଁ ଭସାଣି ଶୋଭାଯାତ୍ରା ହୋଇଥାଏ, ଏହା ଭଦ୍ରକର କ'ଣ, ସାରା ଓଡ଼ିଶାରେ ଏକ ଦର୍ଶନୀୟ ଭସାଣି ଯାତ୍ରା ହୋଇଥାଏ। ଏଥିରେ ଅନେକ ଦୂରରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ରାଜ୍ୟର ଅନେକ ଅନେକ ଜାଗାରୁ ସବୁ ଡିଜେ ବ୍ୟାଣ୍ଡ ବାଜା ଆସିଥାଏ ଏବଂ ଭଦ୍ରକବାସୀ ଏଇ ବର୍ଷରେ ଥରେ ଏହାକୁ ଉପଭୋଗ କରିବା ପାଇଁ ଅନେଇ ବସିଥାନ୍ତି। ଆଜି ସେ ଦିନ ଆପଣ ଦେଖୁଥିବେ, ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟୁଛି। ଠାକୁରଙ୍କୁ ବିସର୍ଜନ ଦେବେ ଏବଂ ଏହି ଭସାଣି ଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେବେ।
ଆଜି ବୁଢ଼ା ଗଣେଶ ଭସାଣି ପାଇଁ ଆମର ପୁରା ପୋଲିସ ଡିପ୍ଲୟମେଣ୍ଟ ଷ୍ଟ୍ରଙ୍ଗ ହିସାବରେ ହେଇଛି। ପୁରା ତିନିଟା ଆଡ଼ିସନାଲ SP और ଛଅଟା DSP, 15 inspectors और ପାଖାପାଖି 80 SI, ASI rank officers और 20 ପ୍ଲାଟୁନ୍ ସହିତ ଡିପ୍ଲୟମେଣ୍ଟ ହେଇଛି। और ତା ସହିତ ଏଇଟା ସମସ୍ତେ ଭାଇଚାରା ରଖିକି ସବୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବା କରିକି ଆମେ ଆଶା କରୁଛୁ।